କି କଥା ଘର ଲୋକ କାଇଁ ହଇରାଣ?
ଜାଣିପାରିଲିନି ସେ ବାଥରୁମର କେତେ
ଷ୍ଟାର୍ଟ କର।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାରା। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ସକାଳ ହେଇଯାଇଛି 6:40। ମୁଁ ଉଠି ବି ମଧ୍ୟ ସାରିଛି, ଦେଖନ୍ତୁ। ତ ସକାଳୁ ଉଠିକି ମୁଁ ଟିକେ ଲେମ୍ବୁ ଆଉ ଗରମ ପାଣି ଏବେ କିଛି ଦିନ ହେବ ଟ୍ରାଏ କରୁଛି, କାହିଁକିନା ଶୀତ ବି ପଡ଼ୁଛି। ତ ମୁଁ ଟିକେ ଗରମ ପାଣି ପିଉଥିଲି, ଏବେ ଟିକେ ଟିକେ ଲେମ୍ବୁ ତା ସହିତ ଟ୍ରାଏ କରୁଛି। ତ ଚାଲନ୍ତୁ, ଆଜି ମୁଁ କରିବି ଡେଲି ବ୍ଲଗ୍। ତ ସକାଳଠୁ ରାତି ପର୍ଯ୍ୟନ୍ତ କ'ଣ ସବୁ କଲି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥାଏ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏବେ ଯିବି, ପାଣି ପିଇକି ଯିବି, ଫ୍ରେଶ୍ ହେଇକି ଆସିବି। ତ ବାଏ ବାଏ। ଫାଇନାଲି ମୁଁ ରେଡ଼ି ହେଇକି ଆସିସାରିଛି, ଦେଖନ୍ତୁ। ଏବେ ଟିକେ କ'ଣ ନାସ୍ତା ଫାସ୍ତା ବନାଯିବ, ତା ଅପେକ୍ଷା କିଏ ହେବ। ଆଜି କ'ଣ ନାସ୍ତା ବନେଇବି ମୁଁ ଆପଣଙ୍କୁ ଦେଖେଇବି। ଆମେ ନେଇ ଆସିଲୁ ମ୍ୟାଗି ଖାଇବା ପାଇଁ। ମାମା ବର୍ତ୍ତମାନ ତାଙ୍କର ରିଲ୍ସ ଫିଲ୍ସ ଦେଖିକି ପୁରା ଚେୟାର ଫେୟାର ପକେଇକି ମ୍ୟାଗି ଖାଇବାରେ ବ୍ୟସ୍ତ। ଶୀତ ଲାଗୁଛି ନା ତମକୁ? ଶୀତ ଲାଗୁଛି ନା ତମକୁ?
ମତେ କାଲିଠୁ ଜର।
ହଁ, କି ଜର?
ଜର ତ ଜର, କି ଜର ମାନେ ସେଟା ପୁଣି କି ପ୍ରକାରିଆ ଜର?
ବର୍ତ୍ତମାନ ଆମେ ଖାଇ ଖୁଇକି ତାର ବସି ମୋବାଇଲ ଟିପିମୁ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେଉଛୁ। ସରିଗଲାଣି।
ମୁଁ ବ୍ଲଗ୍ କରିବା ଆଜି ଭୁଲି ଯାଇଛି ନୂଆ ନୂଆ।
ଆମର ସରିଯାଇଛି ମମିଙ୍କ ସ୍ପେଶାଲ ଆଳୁ ପୋସ୍ତ। ତାପରେ ହେବ ମୁଗ ଡାଲି। ଏଥିରେ ଅଛି କଲରାର ଗୋଟା ଭଜା, ଆମର କଲରା ଭଜା, ଭାତ, ଫୁଲ ଛେଚା। ଆଜି ଆମର ଖାଇବା ହେଇଛି ଭାତ, ଦହି ତରକାରୀ, ଡାଲି, ଆଳୁ ପୋସ୍ତ, କଲରା ଗୋଟା ଭଜା। ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ପୁରା ହେଇଛି। ତ ତାପରେ ହେଇଛି ଆମ୍ବୁଲ, ଲଙ୍କା, ରସୁଣ ଝୋଳ ଆଉ ଉଲ ଛେଚା। ଜଲ୍ଦି ଜଲ୍ଦି ଆମେ ଖାଇଦେବୁ। ବର୍ତ୍ତମାନ ଆମର ହେଉଛି ମମିଙ୍କ ସ୍ପେଶାଲ ଚୁଡ଼ା ଭଜା। ଗୋଟେ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ, ଆଳୁ ଟିକେ ବୋଧେ ପକେଇଲ। ତାପରେ ଏପଟେ ହେଉଛି କଫି। ଆମର ପୁରା କଫି ହେଇଗଲା ରେଡ଼ି। ଚୁଡ଼ା ଆମର ପୁରା ଚୁଡ଼ା ହେଇଗଲା ରେଡ଼ି ପୁରା। ତ ଏବେ ଆମେ ପ୍ରାଙ୍କ କରିବା ପାଇଁ ଯାଉଛୁ, ଫୋନ୍ ଟେଲିଫୋନିକ୍ ପ୍ରାଙ୍କ। ମାମା ହେଉଛନ୍ତି କ'ଣ ପ୍ରାଙ୍କ ମାଷ୍ଟର ଆଉ ମମି ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ପ୍ରାଙ୍କ ହେଉଛି ମୋ ଉପରେ। ଦେଖନ୍ତୁ ଆମେ କେଉଁ ଭଳିଆ ପ୍ରାଙ୍କ ଆଜି କରୁଛୁ, କରିପାରୁଛୁ କି ନାହିଁ। First time try. Prank start ହେଇଗଲା। ପୁରା ମେଞ୍ଚେ ଖଣ୍ଡେ ଗୋଡ଼େଇ ଦିଅ। ମୋ ମାଆକୁ ଏଇନା ଯଦି ଭାଉଜଙ୍କୁ ପଠେଇଦେନି, ଘରକୁ ପଠେଇଦେବ।
କି କଥା, ଘର ଲୋକ କାଇଁ ହଇରାଣ କରୁଛ?
ଠିକ୍ ଟାଇମ୍ରେ ନେଲ୍ ପଲିସଟା ବାହାର କରିଦେଇଛି, ଗୋଡ଼ ଯାହା ଦେଖାଯାଉଛି।
ଫ୍ୟାକ୍ଟରୀ କ'ଣ ମୋର ଗୋଡ଼ ଦେଖାଯାଉଛି? କ'ଣ କହିବ କୁହ, କ'ଣଟା ଆଗ କହିବ କୁହ, କେମିତି ପଡ଼ିଲ, କ'ଣ ହେଲା?
ବାଥରୁମ୍ରେ।
ଏଇ ଶୁଣିଥା, କ'ଣ କହିବ?
କୋଉଠି ପଡ଼ି ପାଡ଼ି ଯିବ ପୁଣି କିଏ?
କିଛି ହବ।
ତ ଆମେ ଏହା ପ୍ରାଙ୍କ କରିବା ପାଇଁ ଯାଉଛୁ ଯେ ହଁ, କଲ୍ ପ୍ରାଙ୍କ।
ଖାଲି କଲ୍
ସେ ଆଜି ଆସିବେ, ତ ଆସିଲା ପରେ ତାଙ୍କୁ ଇଏ ଦେବା। ତମେ ହସିବନି, ମୁଁ ପୁରା ଇମୋସନାଲ୍ ହେଇ କହିଦେବି, କିନ୍ତୁ ତମେ ଯେମିତି ନ ହସ।
ସେ ମୋତେ ପଚାରେ କେମିତି ପଡ଼ିଗଲେ, ମୁଁ କ'ଣ, ମୁଁ ତ ଶୋଇଥିଲି, ମୁଁ ତ ଜାଣିନି।
ଡକ୍ଟର ଆସିଥିଲା। ହଁ, ତ ଏବେ ଆମର
ହଁ।
କ'ଣ କରୁଛ?
ହ୍ୟାଲୋ।
ହଁ।
କଣ?
କ'ଣ କରୁଛ?
ବସିଛି।
ପଡ଼ିଗଲି ବାଥରୁମରେ।
କେମିତି?
କିଏ ଜାଣେ ଖସରା ହେଇଥିଲା କି କ'ଣ, ଜଷ୍ଟ ଇଏ କରୁଛି ନା, ଜୋରରେ ପଡ଼ିଗଲି, ଗୋଡ଼ ପ୍ରବଳ ବିନ୍ଧୁଛି।
ହେ ପ୍ରଭୁ, ଆଉ କିଛି ହେଇନି ତ?
ସିଏ ଏଇ ଯେଉଁ ଆସିଥିଲେ କିଏ କହନି, ସେ ଯେଉଁ ଡକ୍ଟର, ଯେଉଁ ପୁଅଟେ ନୁହେଁ ନା ଏଠି ଯେଉଁ ଜେଲ୍ କଲୋନୀରେ ଫାର୍ମାସିଷ୍ଟ, ସିଏ ଆସିଥିଲେ, କହିଲେ ଟିକେ ଫ୍ରାକ୍ଚର ହେଇଛି, ବାନ୍ଧି ବୁନ୍ଧିକି ପଟି ଯାଇଛନ୍ତି।
କଣ କଣ?
ପଟି ବାନ୍ଧିକି ଯାଇଛନ୍ତି।
ସତ ନା ମିଛ?
ସତରେ।
ଭିଡ଼ିଓ କଲ୍ କର।
କରୁନ, ହ୍ୱାଟ୍ସଆପ୍ରେ କର।
ଲାଗିଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍।
ଦେଖୁଛ, କହୁଥିଲୁ ନା, ମୁଁ ଜାଣିଛି ପା ତାଙ୍କ ଇଏ। ଭିଡ଼ିଓ ହେଇଛି, ଭିଡ଼ିଓ ହେଇଛି ବୋଲି ଦେଖେଇବନି ତାଙ୍କୁ, ହେଲା।
ତୋ ଫେସ୍ ଦେଖେଇବୁ।
ମୁଁ ପୁରା ଇଏ କରି ମୁହଁ ଲୁକେଇ ବସେ। ବିନ୍ଧୁଛି। ମୋ ମନ ଦୁଃଖ। ସେ ମୁଁ ଜାଣିପାରିଲିନି, ସେ ବାଥରୁମ୍ର କେତେ କେବେ ଖସରା ହୁଏନି। ଏ ବେଳକୁ ସେ ତାର ସାବୁନ ପଡ଼ିଥିଲା, କେମିତି କେଜାଣି ପଡ଼ିଲା। ମମି କହୁଛନ୍ତି କି ଆମେ ତ ଯାଇନାହୁଁ କେହି ବାଥରୁମ୍କୁ, କେମିତି ପଡ଼ିଲା? ସାବୁନ ଗୋଟେ ପଡ଼ିଥିଲା ନା, ମୁଁ ତ ଖାଲି ପାଦରେ ଯାଏ, ମୁଁ ମୋର ଖାଲି ପାଦରେ ଯାଇଛି, ଗୋଡ଼ଟା ସ୍ଲିପ୍ କରିଗଲା, ପୁରା ଗୋଡ଼ ପୁରା ମୋଡ଼ି ହେଇ ପଡ଼ିଲି। ଏତେ ଜୋରେ ଚିଲେଇଲି ଯେ ମମି ଆଗେ ଯାଇକି ଇଏ ହେଲେ। ବିନ୍ଧୁଛି ଗୋଡ଼, ମାନେ ପ୍ରବଳ ବିନ୍ଧୁଛି। କୋଉଠି ପହଞ୍ଚିଲଣି? ହଉ ହଉ, ତମେ ଜଲ୍ଦି ଆସ, ଭଲ ଲାଗୁନି। ହଉ, ରଖୁଛି।
ଷ୍ଟାର୍ଟ କଲ ନା ଭିଡ଼ିଓ?
ଖୁସି ଲାଗିଲା। ହଉ, ମୁଁ ଯାଇ ପହଞ୍ଚୁଛି। କେମିତି ହେଲା? ସେ ଜଷ୍ଟ ଫୋନ୍ କରିବେ ନା, ଫୋନ୍ କରିବେ ନା ବସିଲା ବେଳେ ଅଟୋରେ ହେଲା। ଫୋନ୍ କରିକି ମୁଁ ଘରେ କହିବିନି, ଘରେ ଟେନସନ୍ ହେଇଯିବେ। ଘରେ ଯଦି ମା ଫା ଫୋନ୍ କରି ଯଦି କହିଗଲି ହେଲା, ମୋ ମା ମୁଣ୍ଡ ଖରାପ।
ହେଇଛି ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ, ଯେଉଁଟାକି ତାଙ୍କର ବହୁତ ପସନ୍ଦ। ତ ପ୍ରାଙ୍କ ତ କରିଛୁ, ଆସିଲା ପରେ ଜଣାପଡ଼ିବ, ଜାଣିଲା ପରେ ରିଆକ୍ସନ୍ କ'ଣ।
ଏଇ ଗୋଡ଼ ଏଇଟା ଦେଖୁନ ଟିକେ କାଢ଼ିକି।
ଏଇ ସେ ଦେଖୁନି ବି। ଏଇ ହେଇଗଲା।
ଖାଲି ହି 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 ହେଉଛି।
ଆହୁ।
ଭଲ ହେଇଛି କହୁଛି।
କାଲି
ଭଲ ହେଇଯିବ କହୁଛି, କିଛି କିଛି ଅସୁବିଧା ନାହିଁ।
ପଦ ସେବା କର।
ଆ ଇଏ କାଟୁଛି।
ସେ ଦେଖାଯିବ ନା କଣ ବେ? ତୁ ଭାବୁଛୁ ନା ଫ୍ରାକ୍ଚର ହଉ କି ଯାଉ, ସିଏ ଖାଲି କହିଦେଇଛନ୍ତି ତମେ ଯାଇକି ଡକ୍ଟର ଦେଖେଇବ ଟିକେ ସକାଳୁ।
ଥାଉ ଲୋ, ଥାଉ। ଥାଉ ଲୋ, ଥାଉ।
ଭଲ ହେଇଯିବ, ଭଲ ହେଇଯିବ।
ଘଷିଥିଲେ। ତୁ ଆଉ ଭାରି ଫୁଲେନି। ସ୍ୱାମୀ ଦେଖିଲା ଭାରି ଆକ୍ଟିଂ କଲାଣି।
ହଁ।
ନା, କାଲି ମେଡିକାଲ ତୁରନ୍ତ ପଳେଇବା।
ଏଇ ତମେ ତୁ ତ ତାକୁ ଟେକି ଟେକି ସେ ଘରୁ ନେଇଯାନି।
ମୁଁ ଟେକି ପାରିବିନି ତ।
ଅଛି କେମିତି ଯିବେ?
ଗାଣ୍ଡି ବଥା ହେଇଛି।
ସେଇଠି ଖଟ ଉପରେ
ଅଛି କେମିତି ଯିବେ? ନେଇକି ଯା ଟେକିକି।
ଏମିତି କାନ୍ଧେଇ କାନ୍ଧରେ ଧରିକି।
ନହେଲେ ଏଇଠି ଶୋଇବ।
ତାହେଲେ ତୁ ଯା ସେଇଠି ଶୋଇବ, ଆମେ ଆମର ତିନି ଜଣ ଶୋଉଛୁ ଆଉ।
ହଁ, ମୁଁ ଯାଉଛି ମା ପାଖରେ ଶୋଇବି।
ଯା।
ହଁ, ଯିବା କାଲି ମେଡିକାଲ ସକାଳୁ। କୋଉଟା କେଟି ଅଛି? ହଁ, କାଟୁନି ତ?
ତଳକୁ ଟିକେ।
ହଁ।
ଏଇ ଦେ ତା ଗୋଡ଼କୁ
ଦେଖି କେମିତି ପଡ଼ିଲୁ କେମିତି?
ଖୋଲିକି ଦେଖିଲେ
ପଡ଼ିଲା କେମିତି? କୋଉ ଭିତରେ କେମିତି
ଖୋଲିକି ଟିକେ ଦେଖ ନିଲୋ।
ଗୋଡ଼ ଫାଡ଼ି
ଖୋଲିକି ଦେଖ।
ଦେଖନି, ଦେଖନି, ହେଇଛି ନା।
ଦେଖିବା କେତେ ସାହସ ତୋର, ଖୋଲିକି ଟିକେ ଦେଖ।
ଏ ନା, ମତେ ଡର ଲାଗିବନି।
ନା ରେ, ଖୋଲ ବେ।
କେମିତି କାଟିବ ତାକୁ?
ନା, କାଟିବନି, ତୁ ନର୍ମାଲ ଖୋଲ।
କି ଗଣ୍ଠି ପକେଇଛି।
ଦେଖିନ, ଉଫ୍ ମାମା।
ମାଲୋ, ଏଇ ହଁ, ଦମ ଖୋଲିଦିଅ ଟିକେ।
ଖୋଲ, କିଛି ହବନି, ଖୋଲ।
କଣ ହେଇଛି? ସେ ଟିକେ ଖାଲି ଗୋଡ଼ ରଗଡ଼ିଲା ଭଳିଆ ହେଇଯାଇଛି।
ଖୋଲୁଛି ଦେଖ।
ଗୋଡ଼କୁ ଫାଡ଼ିକି ପଡ଼ିଛି ଚିଟକାଟେ।
ଓହୋ।
ଖୋଲ ଖୋଲ ଖୋଲ।
ସିଏ ସୁ ସୁ ହଉଛି।
ତାକୁ କାଟୁଛି। ସେ ପୁରା ସ୍ତ୍ରୀର କଷ୍ଟକୁ ଅନୁଭବ କରୁଛି।
ଧୀରେ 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 ଟାଣେ।
ହଁ, ଖୋଲ, ଧୀରେ ଖୋଲ।
କୋଉଠି ହେଇଛି, କୋଉଠି ହେଇଛି?
ଖୋଲ।
ସେଇଠି, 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 ପାଉଁଜି ତଳକୁ।
ପୁରା ଖୋଲ, ପୁରା ଖୋଲ।
ପଛପଟେ ବେ, ପଛପଟେ।
ଭାଙ୍ଗି ଫାଟି ଯାଇଛି।
ଏବେ ଟିକେ ସେ ମାନେ ଜୋରରେ ରଗଡ଼ା ଭଳିଆ ହେଇଯାଇଛି ହେଲା, ଆଉ କିଛି ନାହିଁ। ସେ କିନ୍ତୁ ଦେଖୁଛି ଅନାନି ସେ।
କୋଉଠି କୋଉଠି ହେଇଛି? କିଛି ତ ଲାଗୁନି ମତେ। ଗୋଡ଼ଟା ଖାଲି ଖାଲି।
କଟୁଛି।
ଆଉ ସେ ରଗଡ଼ିକି ପଡ଼ିଛି, ଆଉ ସେ କ'ଣ ଲାଗିବ ତଳ ପଟକୁ?
ଏଇ ଜାଗାଟା ଫୁଲିଛି ବୋଧେ।
ଗେଣ୍ଠା ଛୁଆ ପ୍ରାଙ୍କ ବୁଝିପାରୁନି, ବାଳ କଥା କହୁଛି।
କଣ କଣ?
ପିରାଙ୍କ।
ପିରାଙ୍କ। ଯା ବାହାର ଏଇଠୁ। ମୁଁ କଣ ସେତେବେଳୁ ଟେନସନରେ ଆଉଛି। ମୁଁ କହିଲି କଣ ହେଇଛି, କାଲି ସକାଳୁ ଉଠିକି ନେଇକି ଯିବି ପୁଣି ତାକୁ। ଏଇଠି ପ୍ରାଙ୍କ କରୁଛି ବସିକି। ମୁଁ କଣ ସେତେବେଳୁ ଇଆଡ଼େ ଟ୍ରେନରେ ମତେ କିଛି ଶୁଭୁନି।
ସିଏ ତାର ଭାବିଛି ଅଧା ଟିକଟ କାହିଁ କାଟି ଆଇଲି, ପଳଉଛି ଘରକୁ।
ଏ ନା ନା, ସେ କଥା ନୁହଁ। ମୁଁ କହିଲି ଗୋଡ଼ଟା ଇଏ ହେଲା, ପୁଣି କଣ ତାକୁ ଧରିକି ନେଇକି ଯିବି କାଲି ପୁଣି। ମୁଁ ତ ଭାବିଥିଲି ପୁଣି ସୋମବାର ଦିନ ଛୁଟିରେ ରହିବି କହିକି, ଏ ଗୋଡ଼ ଫ୍ରାକ୍ଚର ହେଇଛି, ମୁଁ ଇଏ କରିବି ଦେଖିଲା ବେଳକୁ।
ଗୋଟେ ଦିନ ଆଉ ଗୋଟେ ଚାନ୍ସ ମିଳିଯିବ।
ମାରିଦେବି ଆଉ।
ନା ନା, ମୁଁ କହିଲି ଯଦି ମେଡିକାଲ କଣ କହିବ କଣ ନାହିଁ, କିଛି ହେଇନି ବା ମିଛରେ ବାଡ଼ ଖାଇବ, ବାଡ଼େଇବେ।
ତାଡ଼ିବ।
କି ଆଚ୍ଛା। ତ ଆମର ଏଇଖିଣା ଖାଇବା ଆସିଗଲାଣି। ଏଇ ବନ୍ଦ କର। ତ ଏବେ ଆମେ ଖାଇଦେବୁ। ନିଅ, ତମ ପାଇଁ ରହିଥିଲା ଆଳୁ ପୋସ୍ତ। ଟାଇମ୍ ହେଇଗଲା 11:30। ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବୁ। ତ bye bye, good night, see you in next vlog. Bye, take care.
ଭଲ ଲାଗିଲେ
ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। Bye bye, bye.